2025-26 ଖରିଫ ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣର ଆଜ୍ ଶେଷ ଦିନ। ଜୁଲାଇ 19 ତାରିଖନୁ ଅଗଷ୍ଟ 20 ତାରିଖ ତକ୍ ପଞ୍ଜୀକରଣ କରବାର୍ ଲାଗି ସରକାର ଘୋଷଣା କରିଥିଲେ। ହେଲେ ଚାଷୀମାନଙ୍କର ଦାବିକେ ନଜର ଥି ରଖିକରି ସେଟାକେ ଅଗଷ୍ଟ 25 ତାରିଖ ତକ୍ ବଢ଼ାଯାଇଥିଲା। ଜିଲ୍ଲା ପ୍ରଶାସନ ଠାନୁ ମିଲିଥିବାର ସୂଚନା ଅନୁସାରେ ଗଲାକାଲ ଗୋଟେ ଦିନେ 10,000 ଚାଷୀଙ୍କର ପଞ୍ଜୀକରଣ ହେଇଛେ। ଗଲା ବର୍ଷ ମୋଟ 1,55,000 ଚାଷୀଙ୍କର ନାଁ ପଞ୍ଜୀକରଣ ହେଇଥିଲା। ଏ ବର୍ଷ ଅଗଷ୍ଟ 24 ତାରିଖ ସୁଦ୍ଧା 1,50,200 ଚାଷୀଙ୍କର ନାଁ ପଞ୍ଜୀକରଣ ହୋଇସାରିছে। ଗଲା ବର୍ଷର ଠାନୁ ଏ ବର୍ଷ ପଞ୍ଜୀକରଣ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ ବରଗଡ଼ ଡିଆର୍ସିଏସ୍ ଯୁଗଲ ଦାସ। ଜିଲ୍ଲାର 58ଟା ସୋସାଇଟିର 181ଟା କେନ୍ଦ୍ରନ ଚାଷୀ ପଞ୍ଜୀକରଣ କରାଯାଉଛି ଆର୍ 215ଟା ଆଇରିସ୍ ମେସିନ୍ ଲଗାଯାଇଛି ବୋଲି ସେ ସୂଚନା ଦେଇଛନ୍। ଗଲାକାଲ ଆମେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କାଡେରା ଆର୍ ଖରମୁଣ୍ଡା ଠାନେ ଥିବାର ଚାଷୀ ପଞ୍ଜୀକରଣ କେନ୍ଦ୍ରକେ ଯାଇଥିଲୁ। ସେ ସମିଆକେ ପଞ୍ଜୀକରଣ କରବାର୍ ଲାଗି ଚାଷୀମାନେ ବହୁତ ଭିଡ଼ ଲଗେଇଥିଲେ। ସେଠାନେ କାଣା ରହିଥିଲା ସ୍ଥିତି, ସେ ବାବଦନ ଗଣଦୃଷ୍ଟିର ଗୋଟେ ରିପୋର୍ଟ।
ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମେ କାଟଡେରା ମଣ୍ଡିର ସୋସାଇଟିରେ ଅଛୁ, ଯେନ୍ଟାକି ଦୁଇଟା ସୋସାଇଟିକେ ରେଜିଷ୍ଟ୍ରେସନ୍ ଲାଗି ୟୁଜ୍ କରାହେଉଛି। ଗୋଟେ ହେଲା ପାହାଡ଼ ସିରଗଡ଼ା ଆଉ ଗୋଟେ ହେଲା ଅତାବିରା। ଆଉ ଚାଷୀମାନେ ବିଗତ ବହୁତ କିଛି ଦିନ ହେଲାନ ଲଗାତାର ଆନ୍ଦୋଳନ କରି ଆସୁଥିଲେ ଯେ ସରକାରର ଯେନ୍ ନୂଆ ସିଷ୍ଟମ୍ କରାହେଇଛେ, ବଂଶାବଳୀ ନେବାରଟା ଆଉ ଭାଇମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବାରଟା, ତାରପରେ ଯାଇକି ରେଜିଷ୍ଟ୍ରେସନ୍ ହେବା, ଏଇଟା ବହୁତ ବିରୋଧ ହେଇ ଆସିଥିଲା। ସରକାର ସାଙ୍ଗେ ଚାଷୀ ନେତାମାନଙ୍କର ବହୁତ କଥାବାର୍ତ୍ତା ହେଲା ପରେ ସରକାର ସେଟା 5 ଦିନ ଫେର ବଢ଼ାଲେ, ଯେନ୍ଟାକି ଅଗଷ୍ଟ 20 ତାରିଖ ସରବାର ଥିଲା, ସେଟା ଅଗଷ୍ଟ 25 ତାରିଖ ମାନେ କାଲି ସରବା। ଆଜି ଆମେ ଆସୁନ୍ ଦେଖମା ଯେ ମଣ୍ଡିରେ ସେଟା କେତେ ଦୂର ଆଗେଇଛେ ଆଉ ଗଲାଥର କେତେ ରେଜିଷ୍ଟ୍ରେସନ୍ ହେଇଥିଲା, ଆଜି କେତେ ରେଜିଷ୍ଟ୍ରେସନ୍ ହେଲାନ ଆଉ କେତେ ବାକି ଅଛେ, ତାକୁ ଟାର୍ଗେଟ୍ ଆଚିଭ୍ ହେଇପାରିଛେ କି ନାହିଁ। ଯେନ୍ତା ଚାଷୀମାନେ ସବୁ କହୁଥିଲେ ଯେ ଏତ୍କି ଜଲ୍ଦି ନାଇଁ ହେଇପାରେ, ଏଇଟା ବହୁତ ଅସୁବିଧା ହେବା, ଏଇଟା ବହୁତ କଷ୍ଟ ହେବା ଆର୍ ଆମେ ନାଇଁ କରିପାରୁ, ଆମେ ଏଇଥର ଧାନ ବିକବାର୍ ଥୁ ବଞ୍ଚିତ ରହିମୁ ବୋଲି। ସେଟା ଗ୍ରାଉଣ୍ଡ ରିପୋର୍ଟ ଆମେ ନେମା ଆଉ ଆସିକି ପଚରାମା ଯେ କାଡେରା ଯେନ୍ ରେଜିଷ୍ଟ୍ରେସନ୍ ହଉଛେ ମଣ୍ଡିରେ, ସେନ କାଣା ହଉଛେ, ଆସୁନ୍ ପଚରାଇକିରି ବୁଝମା। ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାଲୁଛେ। ଆଉ ଆସୁନ୍ ଆମେ ଆଜି ଏଇ ପ୍ୟାକ୍ସରେ ସାର୍ ବସିଛନ୍, ତାଙ୍କର ପରିଚୟ ନେମା ଆଉ କାଣା ପ୍ରଗତି ହେଇଛେ ସେ ବାବଦରେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦେଇଦେବେ।
ମୋ ନାଁ ସୁଶୀଲ ପ୍ରଧାନ। ମୁଇଁ ପାହାଡ଼ସିରଗଡ଼ା ପ୍ୟାକ୍ସ କାଟରା ମାର୍କେଟରେ ଡିଓ ହିସାବରେ କାମ କରୁଛି।
ଆଜ୍ଞା ଦେଖୁନ୍, ଆମର ଗୋଟେ ଥିଲା ଯେ 20 ତାରିଖ, 20 ଅଗଷ୍ଟ ଲାଷ୍ଟ ଡେଟ୍ ଥିଲା ଆଉ ଚାଷୀମାନେ ଟିକେ ସନ୍ଦେହାତ୍ମକ ପରିସ୍ଥିତିରେ ଥିଲେ ଯେ ସେତ୍କି ଦିନ ସରବା କି ନାହିଁ। ତ ଆପଣଙ୍କର କେତେଟା ଚାଷୀର ଗଲାଥର ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଆଜି ତ ହେଲା 24 ତାରିଖ, କାଲି ଲାଷ୍ଟ ଡେଟ୍। ଆଜି ଆପଣ କେତେ ଆଚିଭ୍ କଲେନ ଆଉ କେତେ ବାକି ରହିଲା ଟିକେ କହିବେ।
ଆମର ଗଲାଥର ଖରିଫ ଋତୁରେ 610 ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଏଇ ବର୍ଷ ଆମର ହେଇଗଲାନ 594। ବେଲେ ଆହୁରି 15-16ଟା ଫାର୍ମର ରହିଲେ ହେଇଯିବା, 100% ଆଚିଭ୍ ହେଇଯିବ ଏଥର।
ଆଚ୍ଛା, ଇ ଯେନ୍ ବଂଶାବଳୀ କରାଗଲା ଆଉ ତାର ପରେ ପରେ ସେଲ୍ଫ ଡିକ୍ଲାରେସନ୍ କରାଗଲା, ଏଥିର୍ ଲାଗି ପ୍ରୋସେସ୍ରେ କିଛି ଅସୁବିଧା ହେଲା କି ଏଇଟା ଟିକେ ଭଲ୍ ହେଲା?
ନାଇଁ, ଅସୁବିଧା ତ ହେନ୍ତା କିଛି ନାହିଁ। ଆମର ଆର୍ ଆଇ ସରପଞ୍ଚ କୋଅପରେଟ୍ କରୁଛନ୍ ଆଉ ଠିକ୍ ହିସାବେ ହେଉଛି।
ହଉଛି। ଆଉ ଚାଷୀମାନେ ଆଉ 16ଟା ଚାଷୀ ଆପଣ କାଲି ସୁଦ୍ଧା ହେଇଯିବା ବୋଲି ଆଶା କରୁଛନ୍?
ହଁ, 100% ହେଇଯିବା।
ଆମେ ତ ଶୁଣିଲା ଆମର ଅଧିକାରୀଙ୍କର କଥା। ଏବେ ଆସୁନ୍ ପଚରାମା ଯେ ଆମର ଯେନ୍ ଚାଷୀମାନେ ଇ ଯେନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ଅଛନ୍, ତାକୁ ରେଜିଷ୍ଟ୍ରେସନରେ କାଣା ସୁବିଧା ଆର୍ ଅସୁବିଧା ସେଟା ଟିକେ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଚ୍ଛା, ଆପଣ ଆଜି ରେଜିଷ୍ଟ୍ରେସନ୍ ଲାଗି ଆଇଥିଲେ?
ହଁ।
ଆଜ୍ଞା, ପହଲା ଆପଣ ଯେନ୍ ରେଜିଷ୍ଟ୍ରେସନ୍ ପଦ୍ଧତି ଥିଲା ଆଉ ଇହାଦେ ଯେନ୍ ବଂଶାବଳୀ କିମ୍ବା ଭାଇମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକରି ଯେନ୍ କରୁଛନ୍, ସେଟା ଆପଣ କେତେ ସୁବିଧା ହେଇଛେ, କେତେ ଅସୁବିଧା ହେଇଛେ?
ନାଇଁ, ଇହାନି ଗୋଟେ ପ୍ରକାର ଭଲ୍ ସୁବିଧା ହେଲା। ସେମାନେ ଭାଇମାନେ ଆମକୁ କାର୍ଡ଼ ବନାବାର୍ ଲାଗି ଟିକେ ଅସୁବିଧା କରୁଥିଲେ ବୋଲେ ଇହାନି ସବେ ଗୋଟେ ଲେଖାଟେ ଦେଲେ ଗାଁ ଲୋକେ ବୋଲିକିରି ଆମେ ଭଲକିରି ସୁବିଧା ଅନୁସାରେ ବନେଇ ପାରୁଛୁ।
ଆଚ୍ଛା, ଆପଣ କେନ୍ ଦେବୋତ୍ତର ଜମି ଚାଷ କରୁଛନ୍ ବୋଲି କହୁଥିଲେ ନା?
ହଁ, ଦେବୋତ୍ତର ଜମି ଚାଷ କରୁଛୁ।
କେତେଟା ଭାଇ ଆପଣ?
ଆମେ 5ଟା ଭାଇ ଅଛୁ।
ତ ସମସ୍ତେ ମିଶିକିରି ଚାଷ କରୁଛନ୍ କି ଅଲଗା ଅଲଗା?
ହଁ, ସବେ ଚାଷ କରୁଛୁ ଆର୍ ପୂଜାପୂଜି କରିକିରି ଚଲୁଛୁ ଏମିତି।
ତ ଆଗୁ କାଣା ଅସୁବିଧା ହଉଥିଲା ପାଞ୍ଚ ଭାଇ ଲାଗି?
ଆଗ ବୋଲେ ମାଲଗୁଜାରି ଆଉ ବଡ଼ ବଡ଼ ଭାଇ ତୁ ଏନ୍ତା ଟିକେ ହଉଥିଲା, ପ୍ରୋବ୍ଲେମ୍ ହଉଥିଲା ମାଲଗୁଜାରି ବୁଝାବାର୍ ଲାଗି।
ନାଇଁ, ଆପଣ ଆମର ଦର୍ଶକମାନଙ୍କୁ କହୁନ୍ ଯେ ଆଉ ଚାଷୀମାନଙ୍କୁ ବି ଜାନବେ ଆପଣଙ୍କ କଥାରୁ ଯେ ଆଗୁ ଅସୁବିଧାଟା କାଣା ଥିଲା ଆଉ ଇହାଦେ ଠିକ୍ଟା କାଣା ହେଲା।
ଆଗକୁ ଅସୁବିଧାଟା ସବ୍ ଠାନ୍କେ କଟୁଥିଲା କିନି ମାଲଗୁଜାରିଟା।
ଆଜ୍ଞା।
ବୋଲେ ସେ ଭାଇମାନେ ଅଧା ନା ଦେଉଁ ବୋଲନ୍।
ଦର୍ଶକମାନଙ୍କର ଜାନକାରୀ ଲାଗି ମୁଇଁ କହିଦେଉଛେ, ଆଜ୍ଞା ବୋଧେ ଠିକ୍ କରି କହି ନା ପାରବାର୍। ତ ଆଜ୍ଞାଙ୍କର ସାଙ୍ଗେ ଯେତେବେଳେ ଆମେ ବ୍ୟକ୍ତିଗତ ଭାବେ ପଚରାଉଥିଲୁ, ସେ କହୁଥିଲେ ଯେ ଆଗ 5ଟା ଭାଇ ଥିଲେ, ତ 5ଟା ଭାଇ ନୁ 2ଟା ଭାଇ କହୁଥିଲେ ଯେ ଆମର ଜମି ଅତକା ହେବାର କଥା କି ଆମେ ଜହ ଦିନ ପୂଜା କରୁଛୁ, ଆମେ ବେଶୀ ଜମିରେ ଚାଷ କରିବା କଥା, ଏନ୍ତା ତକଲିଫ ହେଉଥିଲା। ଇଥର ଯେହେତୁ ଗାଁର ଯେନ୍ କମିଟି ଲେଖିକିରି ଦେଲେ ଯେ ନାଇଁ, ଏଇ ଭାଇ ଏତ୍କି ଦିନ ପୂଜା କରସି, ଇଏ ଏତ୍କି ଜମି ଚାଷ କରବା, ତାର ଭାଗଟା ଏତ୍କି ଆଏ, ଆର ଭାଇର ଏତ୍କି ଆଏ, ତ ଏମାନଙ୍କର ଭିତରେ ଆଉ କିଛି ସନ୍ଦେହ ନାଇଁ ରହିଲା, ଭାଇମାନଙ୍କର ଭିତରେ କିଛି ଝଗଡ଼ାଝାଟି ନାଇଁ ରହିଲା। ଆଉ ସେମାନେ ଅଲଗା ଅଲଗା ଭାବେ ନିଜ ନିଜର ମାଲଗୁଜାରି ଦେଇକରି ସେମାନେ ନିଜ ନିଜର ଅଲଗା ଅଲଗା ତାମାନେ କାର୍ଡ଼ ବନେଇ ପାରିଲେ।
ହଁ, କାର୍ଡ଼ ବନେଇ ପାରୁଛୁ।
ଏଇଟା ଏନା କଥାଟା।
ହଁ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ଆଜ୍ଞା, ମୁଇଁ ଲସ୍ତଲା ଗ୍ରାମର ସଞ୍ଜୀବ ପ୍ରଧାନ।
ଆଜି ଆପଣ ରେଜିଷ୍ଟ୍ରେସନ୍ ଲାଗି ଆସିଥିଲେ?
ରେଜିଷ୍ଟ୍ରେସନ୍ ଲାଗି ଆଇଥିଲୁ।
ଆଚ୍ଛା, ଏଇ ଯେନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଗୋଟେ ନୂଆ ପଦ୍ଧତିରେ ଆରମ୍ଭ କଲେ, ଏଇଟାରେ ଆପଣଙ୍କୁ କିଛି ଅସୁବିଧା ହେଲା କି?
ନାଇଁ ତ, କିଛି ହେନ୍ତା କିଛି ଅସୁବିଧା ନାହିଁ। ଆଉ ରେଜିଷ୍ଟ୍ରେସନ୍ ନୂଆ ବାଗିଲେ ବୋଲେ ନାଇଁ ଏଇଟା କରି ଆଜ ଯେହେତୁ ଆମେ ଆଇଛୁ, ଏତ୍କି ଆଜି ପ୍ରୋବ୍ଲେମ୍ ଏଇଟା ଆଜି ଆମେ ଚାରିଟା ଭାଇ ଆଉ ଚାରି ଭାଗରେ ଡିଭାଇଡ଼ ହେବା। ବେଲେ ଆମେ ଜୁଟବାର୍ ଲାଗି ଟିକେ ଲେଟ୍ ହେଲା ବେଲେ ସେ ହିସାବରେ ଆମର।
ନାଇଁ, ସେଟା ଆପଣଙ୍କର ତ ବ୍ୟକ୍ତିଗତ।
ହଁ, ବ୍ୟକ୍ତିଗତ ସେଟା।
ନାଇଁ, ଯେନ୍ ଚାଷୀମାନେ ଏତେ ଜୋର ଆନ୍ଦୋଳନ କରୁଥିଲେ ଯେ ଏଇଟା ନୂଆ ପଦ୍ଧତି ହେଲେ ବହୁତ ଅସୁବିଧା ହେବା, ଆମେ ରେଜିଷ୍ଟ୍ରେସନ୍ ନାଇଁ କରିପାରୁ, ବହୁତ ତକଲିଫ ହେବା, ତ ଏନ୍ତା କିଛି ହେଇଛି କି ଆପଣଙ୍କୁ?
ହେନ୍ତା ବାଇଲ ତ ମୋତେ କିଛି ଫିଲ୍ ନା ଲାଗେ।
ତ ଚାଷୀମାନେ ବେକାର କେ ଆନ୍ଦୋଳନ କରୁଥିଲେ ତାହେଲେ ଚାଷୀ ନେତାମାନେ?
ବେକାର କି ବେଲେ ନାଇଁ, ମୁଇଁ ଯେନ୍ ଆସିଛେ।
ନାଇଁ, ମୋର କହିବା ବେକାର କେ ମାନେ ବେକାର ନାଇଁ, ତାମାନେ ସେମାନେ ଅଯଥାଟାରେ ସେମାନେ ସନ୍ଦେହ କରୁଥିଲେ ଯେ ଅସୁବିଧାରେ ପଡ଼ିପାରୁ ବୋଲି।
ଯଦି ତାଙ୍କର ସେ ଜମି ବାଡ଼ି ହିସାବରେ ଯଦି କିଛି ଗଲତି ଥିବା, ଡିସ୍ପୁଟେଡ଼ ଥିବା ବେଲେ ସେମାନେ ଟିକେ ଏଇଟା ହଉଥିବେ। ଆଉ ଯାର କିଛି ଏଇଟା ନାଇଁ ତ ଆମକୁ ତ କିଛି ଅସୁବିଧା ନାହିଁ। ଆମର ବା ବଜାର ନାଁରେ ଅଛେ, ଆମେ ଚାରିଟା ଭାଇ ଥିଲୁ। ଆଉ ସେଇ ହିସାବରେ ଆମର ଚାରି ଭାଇ ଆସିଲା ପରେ ଆମର ହେଇଯାଉଛି, ସୁରୁଖୁରୁରେ ହେଇଯାଉଛି।
ଆଗ ଚାରି ଭାଇ ଏକେ ସାଙ୍ଗେ ହେବାରେ ପଡୁଥିଲା କି ଅଲଗା ଅଲଗା ହେଲେ ବି ହଉଥିଲା?
ନାଇଁ, ଏକେ ସାଙ୍ଗେ ସବୁଥର ଆଇବାର୍ ପଡ଼ୁଥିଲା।
ସବୁଥର ପଡୁଥିଲା।
ପଡ଼ୁଥିଲା।
ଯିଏ ଯେନ୍ଟା ଚାଷ କରୁଛେ ସେ ତାର ନାଥି ସେଟା କାର୍ଡ଼ କରୁଛି।
ନାଇଁ, ଯିଏ ଯେନ୍ତା ବେଲେ ଆମର ଯେନ୍ ପଟା ଅଛି, ଟୋଟାଲ୍ ଯୁଡ଼େ ତିନିଟା ପଟା ଅଛି। ବେଲେ ସେଟାକେ ଆମକୁ ଚାରି ଭାଗ, ସେ ସବୁ ପଟାକେ ଚାରି ଭାଗ କରବାକେ ପଡ଼ୁଥିଲା। ବେଲେ ସେ ଚାରି ଲୋକ ପ୍ରେଜେଣ୍ଟ ଥିଲେ ତାଙ୍କର ଜାଣତକେ ହେଲେ ଭଲ ବୋଲିକିରି ଚାରି ଲୋକ ରହୁଥିଲୁ ଆମେ।
ଆଗକୁ ବି ଚାରି ଲୋକ ରହୁଥିଲେ।
ରହୁଥିଲୁ, ହଁ, ହେନ୍ତା କିଛି ଅସୁବିଧା ନାଇଁ ହଉଥାଇ।
ଆଚ୍ଛା, ଆଉ ଲାଷ୍ଟ ଦିନ ତ କେନ୍ତା ଅପେକ୍ଷା କରିଥିଲେ ଆପଣ ଏତ୍କି ଦିନ ତ ପରେ
ଲାଷ୍ଟ ଦିନ ତକ ବେଲେ ଚାରି ଲୋକ ଦେଖୁନ୍ କାର କେତେବେଲେ ଟାଇମ୍ ହେବା ନାଇଁ ହେବା, ଆଇ ନା ଯାଉଁ କାଲ୍ ଯିମା କି ସେ ଆଉ ଗୋଟେ ବାଲା ସେ ଦିନ ମୋର୍ କାମ୍ ଅଛି, ଇ ଟାଇପ୍ର ହେଇକରି ଲେଟ୍ ହେଇଯାଇଛି। ନହେଲେ ବାକି ତ
ମାନେ 20 ତାରିଖ ହେଇଥିଲେ ଆପଣ ହଇରାଣରେ ପଡ଼ିଥିତେ।
ହଁ, ନାଇଁ, 20 ତାରିଖ ହେଇଥିଲେ ହଇରାଣ ବେଲେ ହଁ, ହଇରାଣରେ ପଡ଼ିଥିଲି। କାଁ ହେଲେ ମୁଇଁ ତ ନାଇଁ ଥାଇ, ବାହାରକେ ଯାଇଥିଲି ଟିକେ। ହଁ, ବଂଶାବଳୀ ବୋଲେ କହିଲେ ମୋତେ ଯେତେବେଲେ ଇଟା ଷ୍ଟାର୍ଟିଂ ଇଟା ହେଲା ବେଲେ ବଂଶାବଳୀ ଲାଗ୍ବା ବୋଇଲେ, ଆଉ ବଂଶାବଳୀ ଲେଖାବାର୍ ଲାଗି ମୁଇଁ ସବୁ ପ୍ରୋସେସ୍ କରିଥିଲି।
ଆଜ୍ଞା ଆଜ୍ଞା।
କାଁ ହେଲେ ଆମେ ଚାରିଟା ଭାଇ ଆଉ ଦୁଇଟା ଭଉଣୀ ବେଲେ ତାକୁ ସେମାନେ ମାନେ ଗଲେ ଓକେ କରିକିରି ଦେଇ ନେଇଥିଲେ ନା, ତାଙ୍କର ଯେନ୍ଟା ଆଧାର ଫାଧାର ଫଟୋ ଫଟୋ ଦେଇ ନେଇଥିଲେ ନା, ଖାଲି RI ନିକି ଯିବାର ବାକି ଥିଲା। ନାଇଁ ଯାଇ ଆମେ ବଂଶାବଳୀ ନାଇଁ ଲାଗେ ଆଉ ପଛେ ବୋଇଲେ କିନି।
ସେଲ୍ଫ ଡିକ୍ଲାରେସନରେ ହେଇଗଲା।
ହୋଇଯିବ, ହଁ।
ବୋଲେ ଏଇ ଯେନ୍ ସରକାର ଯେନ୍ ନୂଆ ସିଷ୍ଟମଟା ଆରମ୍ଭ କଲେ, ଏଇଟା କିଛି ବହୁତ କିଛି ମାରାତ୍ମକ ନାହିଁ କି ଅସୁବିଧା ନାହିଁ, ଏଇଟା ସାଧାରଣ ଭାବେ ସମସ୍ତେ ରେଜିଷ୍ଟ୍ରେସନ କରିପାରିଛନ୍।
ସାଧାରଣ ଭାବେ ହୋଇଛେ। ଆଉ ଫ୍ୟୁଚର୍କେ ଏଇଟା ତାମାନେ ଭଲ୍ ଇଟା ହେବା କେଁ ବାଗିର୍ ଲାଗୁଛି ମତେ ଯାହା ଦିଶୁଛେ। କେଁ ହେଲା ବେଲେ ବା ବଜାର ନାଁରେ ଯେନ୍ ପଟା ମାନେ ଅଛେ, ସେଟା ନିଜର ଆଡ଼କେ ପଲେଇ ଆଇବା, ଯାର୍ ହକ୍ ଅଛେ ଆକ୍ଚୁଆଲି, ଯିଏ ପାଇବାର ଅଧିକାର ଅଛେ ବୋଲେ ସେଟା ପଲେଇ ଆଇଲେ ସେଟା ଆଉ ସୁବିଧା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା
ବିନା ପଇସାରେ ଯଦି ପାର୍ଟିସନ୍ ଫାର୍ଟିସନ୍ ହୋଇଯିବା ବେଲେ ମୋତେ ଭଲ୍ ହେଇଛେ କେଁ ବାଗିର୍ ଲାଗୁଛେ।
ଆଜ୍ଞା। ଆପଣ ନାଁ କହିବେ ଆଉ ଆପଣ ଯେନ୍ ରେଜିଷ୍ଟ୍ରେସନ ପ୍ରୋସେସରେ କାଣା ଅନୁଭୂତିଟା କହିବେ?
ଆଜ୍ଞା, ମୋର୍ ନାଁ ହଉଛି ଅମିତ କୁମାର ଭୋଟ, ମୁଇଁ ଜୁଜୁଗାଁର ଚାଷୀ। ଆଉ ରେଜିଷ୍ଟ୍ରେସନ୍ କଲାବେଲେ ଯେନ୍ ଆଗରୁ ରୁଲ୍ ରେଗୁଲେସନ୍ ଥିଲା, ଟିକେ କିଛି କୋହଳ କରାଗଲା, କିନ୍ତୁ ସର୍ଭର ପ୍ରୋବ୍ଲେମଟା ସବୁବେଳେ ଟିକେ ରହୁଛି, ଯେନ୍ଥିର୍ଲାଗି ରେଜିଷ୍ଟ୍ରେସନ୍ଟା ବହୁତ ଡିଲେ ହେଉଛି, ବାରମ୍ବାର କଟି ଯାଉଛେ, ସାଇଟ୍ ଚଲି ଯାଉଛେ, ମାନେ ଅପଡ଼େଟ୍ ସେଭ୍ ନାଇଁ ନେବାର୍ ବେଲେ ହେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ।
ଆପଣ କେତେ ଦିନ ହେଲାନ ଆଇଲେନ ଏଠି?
ମୁଇଁ ପାଖାପାଖି 3-4 ଦିନ ହେଲାନ। ମାନେ ହେନ୍ତା ସାଇଟ୍ କେନ୍ ସାଇଟ୍ ପ୍ରୋବ୍ଲେମ୍ ହେଇଯାଉଛେ, କେନ୍ ଦିନ ମାନେ ବହୁତ ଲେଟ୍ରେ ଚଲୁଛେ, ଦିନେ ସେଭ୍ ନାଇଁ ନେବାର୍। ସାଇଟ୍ ମେନ୍ ଇସ୍ୟୁ ସାଇଟ୍ ଆଜ୍ଞା।
ଆଚ୍ଛା, ଏ ଯେନ୍ ବଂଶାବଳୀଟା ଉଠିକରି ଯେନ୍ ସେଲ୍ଫ ଡିକ୍ଲାରେସନ୍ ସରକାର ଘୋଷଣା କଲେ, ସେଥିଲାଗି କେତେ ସୁବିଧା ହେଲା?
ସୁବିଧା ବେଲେ ବହୁତ ପର୍ସପେକ୍ଟିଭରୁ ମାନେ ସୁବିଧା ବେଲେ ବଂଶାବଳୀରେ ଏକ ଡାଟା ଜଣା ଯାଉଥିଲା, ଆଉ ସେଲ୍ଫ ଡିକ୍ଲାରେସନ୍ ଟିକେ ଇଜି କରବା ଲାଗି ସରକାର କଲେ ଠିକ୍ ଅଛେ, ସେଟା ବି ଆକ୍ସେପ୍ଟେବୁଲ୍ ହେ, ଡିସିସନ୍ ବି ଚଲୁଛେ, ମ୍ୟାନେଜେବୁଲ୍ ହେ।
ଆଜି ହେଲା ଆପଣ ରେଜିଷ୍ଟ୍ରେସନ୍ ହେଲାନ?
ଆଜ୍ଞା।
ଆପଣ ରେଜିଷ୍ଟ୍ରେସନ୍ ସରିଲାନ କେଁ?
ନା ସରବାର ଦେଲି।
ଓହୋ, ଏ ଲିଙ୍କ ଲାଗି ଅସୁବିଧା ହେଉଛି?
ହଁ।
ଯେ ଲିଙ୍କଟା କାଣା, ଲିଙ୍କ ତ ବାକି ସବୁ ଲିଙ୍କ ଠିକ୍ ଅଛି, ପ୍ରୋବ୍ଲେମଟା କେନ ଅଛି?
ସର୍ଭରରେ ପ୍ରୋବ୍ଲେମ୍ ଅଛି ଆଜ୍ଞା, ମାନେ ପ୍ଲଟ୍ ମାନେ ନାଇଁ ନେବାର୍ ସେ, ଆଉ ବହୁତ ଡିଲେ ହେଉଛି, ହେଥିର୍ଲାଗି ଟାଇମ୍ ଲାଗୁଛି। ଦେଖୁନ୍ କେତେ ଚାଷୀ ବି ଥିବେ, ଆପଣ ଦେଖିପାରୁଥିବେ।
ଆଜ୍ଞା, ତାହେଲେ ଏଇ ଯେନ୍ ସର୍ଭରଟା ଠିକ୍ସେ ମେଣ୍ଟେନାନ୍ସ ନାଇଁ ହେବାର ବୋଲି ଏଇଟା ତାର ତକଲିଫ।
ହଁ।
ଆଜ୍ଞା। ଖରମୁଣ୍ଡା ମଣ୍ଡିର ଆଉ ଜଣେ ଚାଷୀଙ୍କର ମତାମତ ନେମା।
ଆକ୍ଚୁଆଲି ଆଜ୍ଞା, ମୋର୍ ନାଁ ସୁନୀଲ ଗଡ଼ତିଆ, ମୁଇଁ ଖରମୁଣ୍ଡାକାର ବାସିନ୍ଦା ହେ, ହେଲା। ଆଉ ଇନୁ ମାନେ ବହୁତ ସର୍ଭର ପ୍ରୋବ୍ଲେମ୍ ହଉଛେ, ଲିଙ୍କ ବହୁତ ବାରବାର କଟୁଛେ, ଦିନର ବେଲେ ଲିଙ୍କ ନାଇଁ ହେବାର୍ ଭଲସେ, ଆଉ ସନ୍ଧ୍ୟା ବେଲେ ଲିଙ୍କ ହଉଛେ, ହେଲା। ହେଥିଲାଗି ଚାଷୀମାନେ ବହୁତ ହଇରାଣ ହରକତ ହଉଛୁ। ହେଁ, ଆଉ ଦିନ 10ଟା ବି ବଢ଼ିଲେ ବି ଭଲ୍ ହେତା ବୋଲି ଭାବୁଛୁ, କାଁ କରି ଚାଷୀମାନେ ବହୁତ କେତେ ଲୋକ ବଞ୍ଚି ବି ରହିଯିବେ, ନାଇଁ ହେଇପାରେ ବି ବାଇଚାନ୍ସ କଥା ହେଲା। ହେଥିର୍ଲାଗି ଆପଣଙ୍କୁ ଆମର ଅନୁରୋଧ ହେ ଯେ ଇଟା କିଛି ଗୋଟେ ସମାଧାନ ହେତା ଭଲ ହେତା ଟିକେ ବୋଲୁଛୁ।
ଖରମୁଣ୍ଡା ମଣ୍ଡିରେ ଦେଖିପାରୁଛନ୍ ଯେ କେତେ ଭିଡ଼ ଅଛେ। ଆମେ ଚାଷୀମାନଙ୍କୁ ବି ପଚାରିକିରି ଦେଖିଲୁ, ଆଉ ସେମାନେ କହିଲେ ଯେ ଲିଙ୍କର ସମସ୍ୟା ଅଛେ ଆଉ ରେଜିଷ୍ଟ୍ରେସନ୍ ଟିକେ ବହୁତ ସ୍ଲୋ ଅଛି, ଦିନ ଯାକେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବା, ସନ୍ଧ୍ୟାରେ ଯାଇକି ଲିଙ୍କ ଖୋଲୁଛେ। ତ ଆସୁନ୍ ଆମେ ପ୍ୟାକ୍ସର ଅଧିକାରୀମାନଙ୍କୁ ପଚାରିକିରି ଦେଖମା ଯେ ତାଙ୍କର କାଣା ସମସ୍ୟା ଯେନ୍ଟା ଅଛି, କାଣା କାଣା ସମସ୍ୟା ସେମାନେ ଫେସ୍ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଇଁ ସୁଶାନ୍ତ କୁମାର ମାହାର, ପାହାଡ଼ା ପ୍ୟାକ୍ସର ଡିଓ।
ଆଚ୍ଛା, ଚାଷୀମାନଙ୍କରନୁ ଆମେ ଶୁଣିଲୁ ଯେ ଟିକେ ଲିଙ୍କର ଅସୁବିଧା ଅଛି ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଟିକେ ସ୍ଲୋ ଅଛି, ତ ଆପଣ କାଣା କହିବେ?
ନାଇଁ, 2 ଦିନ ଆଗରୁ ଟିକେ ସ୍ଲୋ ଥିଲା, ଲେକିନ୍ ଆଜି ଭଲ ଚଲୁଛି।
ଆଚ୍ଛା, ଆପଣଙ୍କର ଗତ ସିଜନରେ କେତେ ରେଜିଷ୍ଟ୍ରେସନ୍ ହେଇଥିଲା?
ଗତ ଥର ଆମର 680 ହେଇଥିଲା।
ଆଜି କାଲି ତ ଆଜି 24 ତାରିଖ ହେଲା, କାଲି ଲାଷ୍ଟ ଡେଟ୍। ତ ଆପଣ କେତେ 680 ଟାର୍ଗେଟର କେତେ ପଛେ ଅଛନ୍ ଆପଣ?
ଆଉ 100ଟା ଖଣ୍ଡେ ହେଲେ ଆମର ଆଚିଭ୍ ହେଇଯିବ।
580 କରିଛନ୍। ଆଚ୍ଛା, ଆପଣ ଆଶା କରୁଛନ୍ ଯେ ଏନ୍ତା ଯେନ୍ତା ସ୍ଲୋ ଲିଙ୍କ ଅଛି ଆଉ ଲିଙ୍କ ଟିକେ ଠିକ୍ କରି ନାଇଁ ଆସବାର, ଆପଣଙ୍କର ହାତେ ପ୍ରାୟ 24 25 ଘଣ୍ଟା ଅଛି, ସେ 24 ଘଣ୍ଟା ଭିତରେ ହେଇଯିବ ବୋଲି ଆପଣ ଆଶା କରୁଛନ୍?
ସ୍ଲୋ ହେଲେ ତ କରି ନାଇଁ ପାରେ ଆଜ୍ଞା, ତଥାପି ଆମେ ଚେଷ୍ଟା କରୁଛୁ, ବସି ସବୁବେଲେ, ଆଉ ଲିଙ୍କ ଠିକ୍ ଚଲିଲେ ହେଇଯିବା।
ଲିଙ୍କ ଯଦି ଠିକ୍ କରି ଚାଲିଲା, 24 ଘଣ୍ଟା ଭିତରେ ଆପଣ ଘିଚି ନେବେ?
ହଁ।
ଆଚ୍ଛା, ଆପଣ ରାତିରେ ବି କରୁଛନ୍, କେତେବେଳେ ତକ?
ରାତି କାଲି ପ୍ରାୟ 12-1ଟା ରହିଲୁ।
1 ବଜେ ତକ କରିଥିଲେ?
ହଁ।
ତ ଯଦି କାଲି ରାତିରେ 12 ବଜେ ତକ କାମ କରିବେ ଆଉ ଲିଙ୍କ ଠିକ୍ ରହବା ବେଲେ ଆଉ 100ଟା ଘିଚି ନେବେ ବୋଲେ ଆପଣ ଆଶା ହଉ ଆଜ୍ଞା।
ହଁ, ସାର୍।
ଚାଷୀମାନେ ଯାହା କହୁଥିଲେ ଯେ ପଞ୍ଜୀକରଣର ଜଟିଳ ପ୍ରକ୍ରିୟାକେ ସରଳ କଲା ଉତାରୁ ରେଜିଷ୍ଟ୍ରେସନ ସୁବିଧା ହେଇଛେ। ନୂଆ ପ୍ରକ୍ରିୟା ବଂଶାବଳୀ ଆର୍ ଅଂଶୀଦାରମାନଙ୍କର ସହମତି ପତ୍ର ନିୟମକେ ବି କେତେଜଣ ଚାଷୀ ଭଲ୍ ଆଏ ବୋଲି କହିଥିଲେ। ଇତାର ଦ୍ୱାରା ଭାଇ ଭାଇ ଭିତରେ ଜମିବାଡ଼ିକେ ନେଇକରି ବହୁତ ଦିନ ରହିଥିବାର ଝମେଲା ପଟି ପାରବା ଆର୍ ପୂର୍ବାପାତି ଦିନୁ ବା ବଜା ନାଥି ଥିବାର ପଟାର ସଂଶୋଧନ ହୋଇପାରବା ବୋଲି ଚାଷୀମାନେ ମତ ଦେଇଥିଲେ। ସର୍ଭର ଡାଉନ୍ ହେବାର ଲାଗି ପଞ୍ଜୀକରଣର ଅସୁବିଧା ହେଉଥିଲା। ରାତିର 12ନୁ 1 ବଜେ ତକ୍ ପ୍ୟାକ୍ସ କର୍ମଚାରୀମାନେ ଚାଷୀମାନଙ୍କର ନାଁ ପଞ୍ଜୀକରଣ କରୁଥିବାର ଦେଖବାର୍କେ ମିଲିଛେ। ପ୍ରଶାସନ ତ କହୁଛନ୍ ଯେ ଗଲା ବର୍ଷଠାନୁ ଏଥର ଏତକା ଚାଷୀଙ୍କର ନାଁ ପଞ୍ଜୀକରଣ ହେବା ବୋଲି, ହେଲେ ଗଲାଥର କେତେ ଏରିଆ ଜମି ଧାନ ବିକ୍ରି ଲାଗି ପଞ୍ଜୀକରଣ ହୋଇଥିଲା ଆର୍ ଇଥର ମୋଟ କେତେ ଏରିଆ ଜମି ପଞ୍ଜୀକରଣ ହେବା ସେ ତଥ୍ୟ ନୁହେଁ ମିଲିପାରେ। ସେଟା ଜଣାପଡ଼ିଲେ ପ୍ରକୃତରେ ଜିଲ୍ଲାରେ କେତେ ଏକର ଧାନ ଚାଷ ହେଇଛେ ଆର୍ ସେଥିରୁ କେତେ ଏକର ଜମିର ଧାନ ସରକାରୀ ରେଟ୍ ଥି ଚାଷୀମାନେ ବିକି ପାରିବେ, ସେଟା ସଫା ସଫା ଜଣାପଡ଼ବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।